ସୋ ବେସିକଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି କି କିଛି କିଛି ସ୍ପେସିଫିକ ଡିଷ୍ଟ୍ରିକ୍ଟ, କିଛି କିଛି ସିନିୟର ଅଫିସର ମାନଙ୍କୁ ଆଲର୍ଟ କରାହେଇଛି। ସେ ହିସାବରେ ମୋତେ କୋରାପୁଟ ଦିଆହେଇଛି ଆଉ ମୁଁ ଆଜି ଭିଜିଟରେ ଆସିଛି। ସବୁ ଡିପାର୍ଟମେଣ୍ଟର ଯୋଉ କିଛି କିଛି ମେଜର ପ୍ରୋଜେକ୍ଟ ଅଛି, ସେମାନେ କେମିତି ଫଙ୍କସନ କରୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି, ପବ୍ଲିକକୁ ଠିକ ଆଉ ସିଧା ପୁରା ସୁବିଧା ମିଳୁଛି କି ନାହିଁ, ସେଇଟା ଦେଖିବା ପାଇଁ ଆମେ ଆସିଛୁ। କରେଣ୍ଟଲି ମୁଁ ଡିଷ୍ଟ୍ରିକ୍ଟ ହେଡ କ୍ୱାର୍ଟର ହସ୍ପିଟାଲରେ ଅଛି ଜୟପୁରରେ। ଆଉ ମୁଁ ଦେଖିଲି, ପେସେଣ୍ଟ ମାନଙ୍କ ସାଙ୍ଗେ ବି କଥା ହେଲି, ଡକ୍ଟର ମାନଙ୍କ ସାଙ୍ଗେ ବି କଥା ହେଲି କି କ'ଣ କ'ଣ ଇସ୍ୟୁଜ ରହୁଛି, ସେମାନେ ସୁବିଧା ଠିକରେ ପାଉଛନ୍ତି କି ନାହିଁ। ସୋ କିଛି କିଛି ଇସ୍ୟୁ ସେମାନେ ଦେଇଛନ୍ତି ଆଣ୍ଡ ଡେଫିନେଟଲି ଆମେ ତାକୁ ସଠିକ ଜାଗାକୁ ନେଇଯିବା, ଡିପାର୍ଟମେଣ୍ଟକୁ ଜଣାଇବା ଆଉ ଚେଷ୍ଟା କରିବା କି କମିଂ ସମୟରେ ନେକ୍ସଟ 2-3 ମନ୍ଥରେ ଯେମିତି ସେଟା ସଲ୍ଭ ଆଉଟ୍ ହେଇପାରିବ। ସେ ସବୁ ଦେଖାଯିବ। ଆମେ ତ ଏବେ ସବୁ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ମାନଙ୍କ ସାଙ୍ଗରେ ମିଟିଂ ବି ଅଛି। ଆପଣ ଯଦି ଏଭଳିଆ କିଛି କହୁଛନ୍ତି, I will discuss with them and ଦେଖିବା କି ଯୋଉ ଲୁପ୍ ହୋଲ୍ସ ଅଛି, କି ଯଦି କିଛି ଇନଫ୍ରା ନାହିଁ, କିଛି ଟ୍ରେନିଂ ନାହିଁ କି HR ନାହିଁ, ତାହାକୁ ବି ଆମେ ଆପ୍ରୋପ୍ରିଏଟ ଫୋରମରେ ଉଠାଇକରି ତାକୁ ଠିକ କରିବା। ଦେଖନ୍ତୁ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ସ ଅଛି ଆଉ କଣ ଇସ୍ୟୁ ଅଛି ସେଇଟା ଏବେ ଆମେ ସନ୍ଧ୍ୟାରେ, ଯେମିତି ମୁଁ କହିଲି, ବସିବି। କେତେ ଜଣେ କହୁଛନ୍ତି ସିଟି ସ୍କାନ୍ ଆଣ୍ଡ ମୁଁ ସିଧା ଆପଣ ମାନେ କଥା କହୁଛନ୍ତି କି ଡକ୍ଟର ଅଛନ୍ତି କି ନାହିଁ, ସେଇଟା ମୁଁ ବସିବି ଜିଲ୍ଲା ପ୍ରଶାସନ ସାଙ୍ଗେ, CDMO ସାଙ୍ଗେ ଆଉ ତାଙ୍କର ମେଡିକାଲ ଇନଚାର୍ଜ ସାଙ୍ଗେ। ତ ସେ ସବୁ ଗୋଟେ ଗୋଟେ ପଏଣ୍ଟ ଯେତିକି ଦିଆହେଇଛି, ଆମେ ଡିସ୍କସ କରିବୁ, କେମିତି ତାକୁ ଠିକ କରାଯାଇ ପାରିବ ତା ପାଇଁ ବ୍ୟବସ୍ଥା କରିବୁ। ଇନକମ୍ପ୍ଲିଟ କଣ ଅଛି, କଣ ପ୍ରୋବ୍ଲେମ ଅଛି, ସେଇଟା ସେମାନେ ଗୋଟେ ତାଲିକା ଦେଇଛନ୍ତି। ମୁଁ ତାଙ୍କର ବିଭାଗୀୟ ସଚିବ କି ବିଭାଗୀୟ ଅଧିକାରୀ ମାନଙ୍କ ସାଙ୍ଗେ ଡିସ୍କସନ କଲା ପରେ କିଛି ନିହାତି ତା ଉପରେ କିଛି ନିଷ୍ପତ୍ତି ନିଆ।